ଚାଷ ହେଉଛି ଭିନ୍ନ ଭିନ୍ନ ପ୍ରକାରର ପନିପରିବା। ଖାଲି ପରିବା ନୁହେଁ, ବଜାର ଚାହିଦା ମୁତାବକ ଫୁଲ ଚାଷକୁ ମଧ୍ୟ ଆଦରି ନେଲେଣି ଲୋକେ। ହେଲେ ଦାଉ ସାଧୁଛନ୍ତି ବନ୍ୟଜନ୍ତୁ। ପ୍ରତିରୋଧ ପାଇଁ ଅନେକ ଉପାୟ ଆପଣେଇଛନ୍ତି। ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ନିଜେ ସ୍ୱାବଲମ୍ବୀ ହେବା ସହ ଗାଁକୁ ବେଗୁନିଆ ବ୍ଲକର ତରକାରୀ ହାଣ୍ଡିର ପରିଚୟ ଦେଇଛନ୍ତି। ଉଦ୍ୟାନ ବିଭାଗ କୌଣସି ସହାୟତା କରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ପରିଛଳର ଚାଷୀ।
ଦେଖନ୍ତୁ, ଆଖପାଖ ଗଛ ଡାଳରେ ଝୁଲୁଛି କାଚ ବୋତଲ ସାଙ୍ଗକୁ ଖଣ୍ଡେ ପଥର। ପକ୍ଷୀ ଘଉଡ଼ାଇବା ପାଇଁ ଚାଷୀ ଆପଣେଇଛି ଭିନ୍ନ ଏକ ତରିକା। ପବନ ହେଲେ ଏଗୁଡ଼ିକ ଦୋହଲିଥାଏ ଆଉ ବାଡ଼େଇ ହୋଇ ଶବ୍ଦ ସୃଷ୍ଟି କରେ। ଶବ୍ଦରେ ପକ୍ଷୀ ସବୁ ରୁହନ୍ତି ନାହିଁ। ଫସଲକୁ ହାତୀ ଓ ବାରହା ଉପଦ୍ରବରୁ ରକ୍ଷା କରିବା ପାଇଁ ତିଆରି ହୋଇଛି ଡ୍ରେନ୍, ତା ସହିତ ସୋଲାର କରେଣ୍ଟର ତାରବାଡ଼। ଏହି ତାରବାଡ଼କୁ ସ୍ପର୍ଶ କଲେ କରେଣ୍ଟର ଝଟକା ସାଙ୍ଗକୁ ସାଇରନ୍ ବାଜି ଉଠେ। ଆଉ ତା ସହିତ ଫସଲ ଚାରିପଟ ନେଟ୍ ଘେରି କରି ହାତରେ ଫେତି ପୁଣି କାର୍ବାଇଡ୍ ବାଣ ଧରି ମାଙ୍କଡ଼ମାନଙ୍କୁ ଦିନରାତି ଜଗି ବସିଛନ୍ତି ବେଗୁନିଆ ଗୋବିନ୍ଦପୁର ପଞ୍ଚାୟତ ପରିଛଳ ଗାଁର ପରିବା ଚାଷୀ। ଜମିରେ ଲାଗିଛି ବାଇଗଣ, ଟମାଟୋ, ଲଙ୍କା, ଭେଣ୍ଡି, କାକୁଡ଼ି, ବିନ୍, ଝୁଡ଼ଙ୍ଗ, ମକା ସହିତ ସମସ୍ତ ଶୀତଦିନିଆ ପନିପରିବା। ଖାଲି ପନିପରିବା ନୁହେଁ, ବଜାର ଚାହିଦା ମୁତାବକ ଗେଣ୍ଡୁ ଫୁଲ ଚାଷ ମଧ୍ୟ ବେଶ୍ ସଫଳତା ଆଣିଦେଇଛି ଚାଷୀମାନଙ୍କୁ। ଧାନ ଫସଲ ଅପେକ୍ଷା ପରିବା ଚାଷରେ ଅଧିକ ଲାଭବାନ ହେଉଛନ୍ତି ଏଠାକାର ଚାଷୀ।
ଯାହା କରୁଛୁ ସାର୍, ଏ ମାଙ୍କଡ଼, ହାତୀ, ବାରହା ଏଗୁଡ଼ା ସବୁ ନଷ୍ଟ କରି ପକାଉଛି। ତେଣୁ ଦିନ ସାରା ଜଗିବାକୁ ପଡ଼ୁଛି ସେମିତି। ଆଉ ଛିଟିକିଣି, ବାରୁଦ, ବନ୍ଧୁକ ଧରିକି ଏମିତି ସବୁ ତାର ବାଡ଼, ଝଟକା ମେସିନ୍ ବି ଲାଗିଛି, ଏମିତି ସବୁ କରୁଛୁ।
ବି ମଧ୍ୟ ଏଇ ବାରହା, ହାତୀ, ମାଙ୍କଡ଼ ଇଏ ବେଶୀ ଆଜ୍ଞା ବହୁତ ଉନ୍ନତି କରେ। ୟାଙ୍କୁ ବି ମଧ୍ୟ ଜଗିବା ପାଇଁ ଫେତି, ସେ ତାର ବାଡ଼ ସବୁ ଦିଆହେଇଛି। ବହୁ ପରିଶ୍ରମ ଆଜ୍ଞା ହେଉଛି।
ଆଉ ମୋ ପିଲା ଦୁଇଟା ଯାକ ଏଇଥିରେ ଲାଗିଛନ୍ତି। ଆଉ ସେମାନେ ଶିକ୍ଷିତ ପିଲା, ଚାକିରି ବାକିରି ନ ପାଇବାରୁ ଏଇଥିରେ ସେମାନେ ଏନଗେଜ ଅଛନ୍ତି। ସେମାନେ ବେଶ ଖୁସି ଅଛନ୍ତି। ଏଥିରୁ ବର୍ଷକୁ ମୁଁ 2 ପଇସା ରୋଜଗାର କରୁଛି।
ପରିଛଳ ଗାଁର ସକଳାନନ୍ଦ ପାତାଳ ସିଂହ ନିଜେ ଦିବ୍ୟାଙ୍ଗ, ହେଲେ ନିଜର ଦୁଇ ଶିକ୍ଷିତ ପୁଅଙ୍କୁ ପରିବା ଚାଷରେ ନିୟୋଜିତ କରି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି। ଖାଲି ସକଳାନନ୍ଦ ନୁହନ୍ତି, ଗାଁର ଅନେକ ଲୋକ ପନିପରିବା ଚାଷ କରିଥାନ୍ତି। ଭୁବନେଶ୍ୱର ସ୍ଥିତ ଓଡ଼ିଶା ବୈଷୟିକ କୃଷି ବିଦ୍ୟାଳୟ ଏହି ଗାଁର ଲୋକମାନଙ୍କ ପନିପରିବା ଚାଷ ଦେଖି ସହାୟତା ପ୍ରଦାନ କରିଥାନ୍ତି। ତେବେ ପରିଛଳ ଗାଁର ଏହି ଚାଷୀମାନଙ୍କ ପନିପରିବା ବନ୍ୟଜନ୍ତୁ ଅନେକ କ୍ଷତି କରିଥାନ୍ତି। ଗାଁର ଚାରିପାଖ ଜଙ୍ଗଲ ହେତୁ ବିଭିନ୍ନ ସମୟରେ ହାତୀ, ବାରହା, ମାଙ୍କଡ଼ ସହିତ ଠେକୁଆଙ୍କ ଉପଦ୍ରବ ଏଠାରେ ଅଧିକ। ସେପଟେ ଏହାର ପ୍ରତିକାର ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ବେଗୁନିଆ ଉଦ୍ୟାନ କୃଷି ବିଭାଗ ଏହି ପରିବା ଚାଷୀଙ୍କ ପାଇଁ କୌଣସି ସହାୟତା ଦେଉନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି।
ବାପା ବି ବହୁତ ପରିଶ୍ରମୀ ଲୋକ, ସେ ଜଣେ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ଆମେ ଦେଖିକି ବହୁତ ସହଯୋଗ ବି କରୁଛୁ। ଆଉ ବିଭିନ୍ନ ପ୍ରକାର ଫୁଲ ଚାଷ, ଗେଣ୍ଡୁ ଚାଷ ଆଉ ବାଇଗଣ, ବିଭିନ୍ନ ପ୍ରକାର ଚାଷ କରୁଛୁ। ଏ ବର୍ଷ ବି ଭଲ ଲାଭ, ଆମ ମ୍ୟାକ୍ସିମମ୍ 1.5 ଲକ୍ଷ ଟଙ୍କା ଆମର ବର୍ତ୍ତମାନ ଏ ବର୍ଷ ଇନକମ୍ ହେଇଛି। ବାଇଗଣରୁ ଇନକମ୍ ହେଇଛି 1.5 ଲକ୍ଷ ଟଙ୍କା।
କହିବାକୁ ଗଲେ ପରିଛଳ ହେଉଛି ଏ ଏରିଆର ତରକାରୀ ହାଣ୍ଡି। ଆମେ ଫସଲ କରିବା ସହିତ ଆମ ଗାଁରେ ବିଭିନ୍ନ ବହୁତ ଲୋକ ବି ଫସଲ କରୁଛନ୍ତି। ଏତିକି ଫସଲ କରିକି ବି ଆମେ ଲାଭବାନ ପାଉଛୁ ସତ, କିନ୍ତୁ ସରକାରୀ ତରଫରୁ ଆମେ କିଛି ସହଯୋଗ ପାଇପାରୁନୁ। ଏ ଫସଲ ମାନେ ଚାଷ ଉପରେ କିଛି ସହଯୋଗ ପାଇପାରୁନୁ।
ପରିବା ଚାଷକୁ ନେଇ ତରକାରୀ ହାଣ୍ଡିର ପରିଚୟ ସୃଷ୍ଟି କରିଛି ବେଗୁନିଆ ବ୍ଲକର ପରିଛଳ ଗାଁ। ତେବେ ଏହି ପରିବା ଚାଷୀମାନଙ୍କ ପ୍ରତି ବେଗୁନିଆ ଉଦ୍ୟାନ ବିଭାଗ କରିଛି ଚରମ ଅବହେଳା। ସେପଟେ କାର୍ଯ୍ୟାଳୟରେ ଅଧିକାରୀଙ୍କ ଦେଖା ନଥିବା ହେତୁ ଚାଷୀମାନଙ୍କୁ କରିଛି ହତାଶ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।